ରତ୍ନଭଣ୍ଡାରକୁ ନେଇ ତେଜିଲା ରାଜନୀତି। ଆଇନ ମନ୍ତ୍ରୀ କହିଲେ ଏଏସ୍ଆଇ ଚିଠିକୁ ତର୍ଜମା କରି ନିଆଯିବ ନିଷ୍ପତ୍ତି। ବିଜେପି କହିଲା ଜାଣିଶୁଣି ସରକାର ଖୋଲୁନାହାନ୍ତି ରତ୍ନଭଣ୍ଡାର। ସେପଟେ ନରସିଂହଙ୍କ କଟାକ୍ଷ, ରତ୍ନଭଣ୍ଡାରରୁ ହୋଇଛି ଚୋରି। ଓଡ଼ିଆ ସିନେମା ବଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ନିଆରା ପ୍ରୟାସ। ହାତରେ ପୋଷ୍ଟର ଧରି ଆରମ୍ଭ କଲେ ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନ। ସିନେମା ରିଲିଜ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି ହଲ୍ ମାଲିକ। ସେପଟେ ଜାତୀୟ ସିନେମା ଦିବସରେ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟିକେଟ୍ ଦାମ ରଖାଯାଇଛି 75 ଟଙ୍କା। ଶିକ୍ଷକଙ୍କ ହାତରେ ଝାଡୁ। ସ୍କୁଲ ଅପରିଷ୍କାର ଥିବାରୁ ଶିକ୍ଷକଙ୍କୁ ଝାଡୁ ମାରିବାକୁ କହିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ପ୍ରତିବାଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଝାଡୁ ମାରିଲା ଶିକ୍ଷକ ସଂଘ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଘଟଣାକୁ ନେଇ ଚର୍ଚ୍ଚା। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢୁଥିବା ସ୍ପଷ୍ଟ କଲେ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ସିପି ଯୋଶୀଙ୍କ ନାଁ କଲେ ସୁପାରିଶ। ସଚିନ ପାଇଲଟ ବି ଦୌଡ଼ରେ। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ। ରହିଛି 65ଟି ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି 1980 ମସିହାର ଆମ୍ବାସେଡର କାର। ଡେଇଁ ଚାଲିଛି ଡେଙ୍ଗୁ। ରାଜଧାନୀରୁ ପୁଣି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ସୁନ୍ଦରଗଡ଼ରେ 114 ଓ ରାଉରକେଲାରୁ 99 ଆକ୍ରାନ୍ତ। ଗଞ୍ଜାମରେ 56ରେ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା।